କାଇଁ ବାନ୍ଧନି ଛୁଆ, କଳସୀ କାଇଁ ବାନ୍ଧନି?
କାହାକୁ ବାନ୍ଧିବନି?
କଳସୀ କାଇଁ ବାନ୍ଧନି ଛିଟ?
ଏଇଟା କିରା ମୁଣ୍ଡରେ ତୀରଟେ ମାରି ଦେଇଛ ତ?
ମାରି ଦେଇଛି ଆଉ ଗୋଟା ଖସି ଆଉ।
ସାଙ୍ଗମାନେ, ପୁରା ଚପଲ ନାହିଁ ତ ଗୁଡ଼ି ଗେଞ୍ଜି ହେଇଯାଉଛି। ତଥାପି ଆମେ ଚାଲି ଚାଲି ଯାଉଛୁ, ଗେଞ୍ଜି ହେଇଯାଉଛି, ପାଟିରୁ ରକ୍ତ ବାହାରିଲାନି। ଇଆଡ଼େ ଦେଖନ୍ତୁ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ବହୁତ କଷ୍ଟ ଆଜ୍ଞା ଠାକୁରଙ୍କୁ ପୂଜା କରିବାଟା। ମୁଁ କେମିତି ଚାଲୁଛି ଦେଖ। ନାଇଁ, ମୁଁ ଗେଞ୍ଜି ହେଇଯାଉଛି ସତରେ। ବୋଲ ଆନନ୍ଦ କୁମାର, ବୋଲ ଆନନ୍ଦ କୁମାର, ଆହୁରି ଏକ ବାର। ଭାଉଜ ଆମର ପଛରେ ରହିଯାଇଛି।
ହ୍ୟାଲୋ, ହାଏ, ମୁଁ ଆରତୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଆମର ଗାଁରେ କାର୍ତ୍ତିକେଶ୍ୱର ହେଉଛି, ସେଥିପାଇଁ କି ଆମେ କଳସୀ ବୁହି ଆସିଛୁ, ପୁରା ଜଙ୍ଗଲକୁ ଆସିଛୁ। ହଁ, ଦେଖିଥିବେ ଯୋଉଠିକି ଆସିଛୁ। ଥରେ ବାପା ହାକା ଭୋଜି କରି, ବାପା କୋଠିକି ଭୋଜି କରି ଆସିଥିଲି, ସେଇଠିକି ପୁଣି ଥରେ ଆମେ କଳସୀ ଅଧା ବାଟ ଆଇଛୁ, ଅଧା ବାଟ ଆଇଛୁ କି?
ଚାଲନ୍ତୁ ଦେଖିବା ଆମେ ସାଙ୍ଗମାନେ, ଆମର ଯେଉଁ କାର୍ତ୍ତିକେଶ୍ୱର ପୂଜା ହେଉଛି। ଠାକୁର ଦେଖନ୍ତୁ, ମୁହଁ ବାନ୍ଧା ହେଇଛି, ମାନେ ପୂଜା ଆରମ୍ଭ ହେଇନି। ଏଠି ଆମର ଆରତୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜ୍ଞା? ଇଆଡ଼େ କ'ଣ କରୁଛନ୍ତି? ଶ୍ରୀଲଙ୍କା ଦେଖୁଛନ୍ତି କି ମ୍ୟାଚ୍ କରୁଛନ୍ତି? ଓହୋ, ମୁରୁଜ ପକାଉଛନ୍ତି ସାଙ୍ଗମାନେ। ହଁ, ବଢ଼ିଆ ହେଇଛି ତ। ଆଉ
ଭଲ ହେଇନି।
ହେଇନି? ପକା ପକା ପକା। ଦେଖନ୍ତୁ ସାଙ୍ଗମାନେ, କେମିତି ସଜା ହେଇଛି। ଆଉ ପୂଜା ଆରମ୍ଭ ହେଇନି, ଏବେ କଳସୀ ଯାତ୍ରା ହେବ। ସବୁ ଆମେ ଯିବୁ, ଦେଖେଇବି କେମିତି ସମସ୍ତେ ଯାଉଛନ୍ତି। ଏଠି ଆମର ଆରତୀ ମ୍ୟାଡ଼ାମ୍ ଦେଉଛନ୍ତି, ମୁରୁଜ ପକାଉଛନ୍ତି। ରୁହ। ଚାଲ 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 ସବୁ। ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଏବେ। ଏଇ ଆସ, ଏଇଠି ସମସ୍ତେ ଦେଖନ୍ତୁ, ପୁରା ଏଇଠି ଜମା ହେଇଗଲାଣି କଳସୀ ଭରିବା ପାଇଁ, କାରଣ ନନା ଆସିନି ଏପର୍ଯ୍ୟନ୍ତ। ନନା ଆସିନି ଆଜ୍ଞା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସମସ୍ତେ ରୁଣ୍ଡ ହେଇଗଲେଣି, ଆମର ମା, ମାଉସୀ, ଭାଇ ଓ ଭଉଣୀମାନେ।
ମୁହଁଟା ଦେଖ ଅଛି।
ରେ, ପାଣି ଗୁଳିଆ କରନି ପିଲାମାନେ, ପିଲାମାନେ ପାଣି ଗୁଳିଆ କର ନାହିଁ, ହେଲା? ପାଣି ଗୁଳିଆ କର ନାହିଁ। କରିବ କର।
ଏଟା ତମ ଘର ସୁଇମିଂ ପୁଲ କି? ସାଙ୍ଗମାନେ, ଇଏ ଆମର ଦହୁରି, ଇଏ ଆମର ଭାଇ, ଆମର ପୂଜା ସାମଗ୍ରୀ ସଜା ହଉଛି ଆମର ମାଧବ। ହଁ, ଠିକ ଖିଚ ଖିଚ ମେରେ ଫଟୋ ଉଠିଛି, ଉଠିଛି। ଦହୁରିଟା କିରା ବାହାର କରୁଛ, ଛେନା କି ଘିଅ? ଘିଅ। ଏଇ ଭାଇକି ଆମର ଜୁମ୍ କରାହଉଛି। ଇଏ ହେଲା ଆମର ଗାଁର ସଭାପତି। ଆଉ ଆଗରୁ ଜଣେ ଥିଲେ, କୁଆଡ଼େ ଗଲେ ସଭାପତି ବାବୁ ଆମର? ସିପୁ ବାବୁ କୁଆଡ଼େ ଗଲେ? ଇଏ ହେଲା ଆମର ଗାଁର ସଭାପତି, ସବୁ ଦାୟିତ୍ୱ ନେଉଛନ୍ତି ଏଇ ଯୋଉ ପୂଜା କମିଟିର। ଇଏ ହେଲା ଆମର ଭଣଜା। ଆଉ ପିଙ୍କନ ବାବୁ, ଖୋଳିଆ ବାବୁ, କ'ଣ ଥକିଗଲେ କି ଖୋଳ ବଜେଇ ବଜେଇ? ହଁ, ସାହୁ ବାବୁ ବ୍ଲଗ।
ହାଏ।
ହାଏ, କିଛି କହିବେ?
ଆଉ ପିଙ୍କନଙ୍କର ବଜେଇ ବଜେଇ ପେଟ କାଟିଲାଣି।
ଇଏ ଶଳା ବେଣେ ଶଳା ପାଚିଲା ଭଳିଆ ହେଇଗଲାନ। ଶଳା ମୋ ଦୁଆରି ଭଳିଆ ଦେଖାଯାଉଛି। ତା ମୁହଁ ଦେଖିଲ? ଆଉ ଟିକେ ଯୋଉଠୁ ଛାଡ଼ିଥିଲୁ, ହେଇଠୁ ଯୋଉଠୁ ଛାଡ଼ିଥିଲୁ। ଏବେ ଆମର ନନା, ପୁରୋହିତ ନନା ପହଞ୍ଚି ଯାଇଛନ୍ତି ଘଟଣାସ୍ଥଳରେ। ଘଟଣାସ୍ଥଳରେ ମାନେ ପୂଜା ସ୍ଥଳରେ। ଏବେ ଆମର ପୂଜା ହବ। ଦେଖନ୍ତୁ ସବୁ ଇଆଡ଼େ। ଏଇଟା ଆମର ବିଟ୍ ପାଖରେ ନଳକୂଅ, ପାଣି, ନାଳ ସବୁ ଅଛି। ଦେଖନ୍ତୁ, ଏଇଟା ବାଣ ବୁଣି ସବୁ ଫୁଟୁଛି ଆଉ ପୁରା ଛଇ ଛତ୍ର କରିଦେଉଛି। ପୁରା ମାଇଣ୍ଡ ବ୍ଲୋଇଂ ଫାଣ୍ଟାଷ୍ଟିକ୍ ଏରିଆ। ଟିକେ ସଭାପତି ବାବୁ ହିନ୍ଦୀରେ ଟିକେ କହିବେ, ହିନ୍ଦୀରେ। ନା, ହିନ୍ଦୀରେ, ହଁ। ये मेरा बच्चे लोग है। ହଁ, କହିବି। ହ୍ୟାଲୋ, କିଛି ବାହାରୁନି ଆଜି? ଆଜି ଖାଇନ କି? ଏଇଟା ସାଙ୍ଗମାନେ, ଏଇଟା ହେଲା ବିଟି। ଏଇଟା ବିଟି ଦେଖ, ବିଟି ଭିତରେ ସବୁ ବୁଲାବୁଲି କରିବା ପାଇଁ ଯାଇଛନ୍ତି। ତାପରେ ଆମର ଖୁଡ଼ି ବସିଛନ୍ତି ଏଇଠି ହରିଣ ପାଖରେ, ଆଉ ଏ ଖୁଡ଼ି ଆମର ଏନ୍ଜୟ କରୁଛନ୍ତି। ତାପରେ ଭିତରେ ସବୁ ଦେଖନ୍ତୁ, ଚାଲୁଛି। ତାପରେ ସମସ୍ତେ ଦେଖନ୍ତୁ, ବିଟି ଭିତରେ ସମସ୍ତେ ବୁଲି ଆସୁଛନ୍ତି, କେବେ ବୁଲି ଆଇନାହାନ୍ତି ବୋଲି। ଏଇ ଯେ ଆମର ଛୁଆମାନେ ସବୁ ଏଇ ଛୁଆ ଧରିବା ପାଇଁ ଖାଲି ଆଇଛନ୍ତି। ହେଲା, ଇଏ ଆମର ଭାବିଜାନ, ଇଏ ଆମର ନାନୀ ଜାନ। ସମସ୍ତେ ଯୋଉ ଏନ୍ଜୟ କରୁଛନ୍ତି ପୂଜାର ଆଉ କଳସୀ ଯାତ୍ରାର ଏନ୍ଜୟ କରୁଛନ୍ତି। ରହିଲେ ସଭାପତି ବାବୁ, ଆଗରୁ ଥିଲେ। ଇଏ ଆମର ମଧୁ ବାବୁ, ସଭାପତି ବାବୁ, ଟିକେ କ'ଣ କୁହନ୍ତୁ କିଛି। ମାନେ ତମର ଏଇ ଅବସରଟା କେବେ ମାନେ ତମର ପୂରଣ ହବ ତ? ନେପାଳୀ ମୂଷା, ନେପାଳୀ ମୂଷା। ସାଙ୍ଗମାନେ ଦେଖନ୍ତୁ, ନେପାଳୀ ମୂଷା, ନେପାଳୀ ମୂଷା ନାଇଁ ହେଇଛି। ନେପାଳୀ ମୂଷା କୁଆଡ଼େ ଗଲା କିରେ? ହେଇଛି, ହେଇଛି, ଏଇ ନେପାଳୀ ମୂଷା। ସାଙ୍ଗମାନେ ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ। हम इधर किधर आए हैं?
हम लोग इधर आए हैं, हम लोग का गांव में चल रहा है ये कार्तिकेश्वर का पूजा, इसीलिए हम लोग का कलश यात्रा चल रहा है और पानी लेके हम लोग जाएंगे गांव में और शुरू होगा पूजा।
शुरू होगा, बाद में देखेंगे प्रसाद के बंटन हो रहा है, क्या हो रहा है, बाद में देखेंगे दोस्तों।
बाद में।
अभी ଏଇଟା ଦେଖ, ନାନୀ ଭଉଣୀ ଠିଆ ହେଇଛି, ବେଶୀ ଷ୍ଟାଇଲ ମାରୁଛି। ନାନୀ ଭଉଣୀ ବେଶୀ ଷ୍ଟାଇଲ ମାରୁଛନ୍ତି। ଏଇଟା ରୁହ, ଗୋଟେ ଗୋଟେ ଫଟୋ ଉଠିବ। ଭଲ ଭଲ ହେଇଛି ଷ୍ଟାଇଲ। ଦେଖ, ଆମର ଛୁଆ ଦଳା ପୁରା ଯାଉଛନ୍ତି। କିରା, ବୋହି ପାରୁନୁ କି? ଖାଇନୁ କି ଆଜି? ସବୁ ଦି ଜଣ ଯାକ ଆସ। କିଛି କୁହନ୍ତୁ, କିଛି କୁହନ୍ତୁ। କିଛି କହିବନି?
ଖାଇବୁ ଆଉ ଠାକୁର ପୂଜା କି ଯେ। ଚଲ ଚଲ ଚଲ, ଠାକୁର ପୂଜା କରିବ ପୁଣି ଖାଇବି ସବୁ। ଗାଇସ୍, ଆମେ ଏବେ ପହଞ୍ଚିଗଲୁ ମାନେ ଆମ ଗାଁରେ, ଯୋଉଠି ଠାକୁର ଅବସ୍ଥିତ ଅଛନ୍ତି, କାର୍ତ୍ତିକ ବାବା ଆମର। ନନା ଆସିକି ଆମର ଠାକୁରଙ୍କର ମୁହଁ ଖୋଲିଲେ। ତାପରେ କଳସୀ ଆମ ମା ମାଉସୀ ସବୁ ନେଇଥିଲେ। ଏଇଠି ଆମ ଜଗିଆ ଅଛନ୍ତି। କି ଥକିଆ ପୁରା କି ଆଇନି?
ଅରୁଆ କେତେ ହବ?
ହଁ।
ଅରୁଆ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୂଜା ପାଇଁ ତିଆରି ଚାଲିଛି। ନନା ଦେଖନ୍ତୁ ସବୁ ସାମଗ୍ରୀ କହୁଛନ୍ତି ଆମର। ତାପରେ ଏବେ ପୂଜା ପାଇଁ ଆରମ୍ଭ। ଠାକୁରମାନେ, ଠାକୁର କାର୍ତ୍ତିକେଶ୍ୱର ବାବା ଏବେ।
କ୍ଷୀର ଖାଲି ଢାଳିଦେବା।
କ୍ଷୀର ଗୁଡ଼ କ'ଣ ଆଣିଲେ?
ହାଏ।
ଗଲା ବର୍ଷକୁ ଆଏ ଆଏ।
ନମସ୍କାର, welcome my.
ମାନେ ଦେଖନ୍ତୁ, ଆମର ଏଠି ମାନେ ଆମ ସବୁ ସାହିର ତିନିଟା ସାହି, ତିନି ସାହି ଯାକରେ କାର୍ତ୍ତିକେଶ୍ୱର ପୂଜା ହେଉଛି। ଏବେ ଦେଖନ୍ତୁ ଆସିଲା ବାହାଡ଼ା ସାହିର ମେଢ଼, ମାନେ ତାଙ୍କର ପାଣି କଳସୀ ସମସ୍ତେ ଯେଉଁ ବୋହି ଯାଇଥିଲେ, ସେବେ ଏବେ ପରିକ୍ରମା କରୁଛନ୍ତି ଗାଁ ସାରା। ତାପରେ ଆମର ଆଗ ସରିଗଲା। ଏବେ ଦେଖନ୍ତୁ ବାହାଡ଼ା ସାହିର ମାନେ ସମସ୍ତେ ଆସିଛନ୍ତି। କଳସୀ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ କଳସୀ ଅଛି। ତାପରେ ଦେଖନ୍ତୁ ସମସ୍ତେ ଠିଆ ହେଇଛନ୍ତି ବାହାଡ଼ା ସାହି ଲୋକ, ମାନେ ସମସ୍ତେ ସାତୁଣୀ ମାନେ ସବୁ କଳସୀ ଧରିକି ଠିଆ ହେଇଛନ୍ତି। ତାଙ୍କର ଏବେ ପରିକ୍ରମା ହେଉଛି। ଆମର ଆଗ ସରିଗଲା, ଆମେ ସକାଳୁ ବାହାରି ପଡ଼ିଥିଲୁ। ସେବେ ଏବେ ଯିବେ ଆମର, ତାପରେ ଭୋଗ ଖିଆ ଷ୍ଟାର୍ଟ ହେବ। ୟା ପରେ ଦେଖିବା ଭୋଗ ପୁରା ସମସ୍ତେ ବସିବେ, ଭୋଗ ଖିଆ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମା ଭାଇ ଭଉଣୀ ମାନେ ସମସ୍ତେ ଭୋଗ ମାନେ ସେବନ କରୁଛନ୍ତି ରାସ୍ତାରେ ବସିକି। ଆମର ଏଠି ଏଇଭଳିଆ ଚାଲେ, ମାନେ ରାସ୍ତାରେ ସବୁ ବସିବେ, ସମସ୍ତେ ଏକାଠି ବସି ଆନନ୍ଦରେ ଭୋଗ ପାଇବେ। ତାପରେ